ଲୋକସମ୍ପର୍କ ବିଭାଗର ସୂଚନା ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାରେ 6 ଜଣ ନୂଆ କରୋନା ଆକ୍ରାନ୍ତ ଚିନ୍ହଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସର୍ବାଧିକ ନବରଙ୍ଗପୁର ଟାଉନର 3 ଜଣ, ସେହିଭଳି ଉମରକୋଟ ବ୍ଲକର 2 ଜଣ ଏବଂ ନନ୍ଦାହାଣ୍ଡି ବ୍ଲକର ଜଣେ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ଏହାଛଡ଼ା ଆଜିଠାରୁ ଜିଲ୍ଲାରେ ସମସ୍ତ ବ୍ଲକରେ ଥିବା ସିଏଚ୍ସି, ପିଏଚ୍ସି ମାନଙ୍କରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସ୍ୱଇଚ୍ଛାରେ ଉକ୍ତ ସ୍ଥାନରେ ପହଞ୍ଚି ନିଜର ପରୀକ୍ଷା କରାଇ ନିଅନ୍ତୁ ଏବଂ ନିଜର ତଥା ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ସମସ୍ତ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଭ୍ୟ ଏବଂ ସରପଞ୍ଚମାନେ ସହଯୋଗ କରନ୍ତୁ ବୋଲି କହିବା ସହ ସ୍ୱାବ୍ ଟେଷ୍ଟ ସମୟରେ କୌଣସି ଲକ୍ଷଣ ନଥାଇ ପଜିଟିଭ ବାହାରିଲେ ଭୟ ନକରି ଘରେ ରହି ଚିକିତ୍ସା ହୋଇପାରେ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମକୁ ଯେଉଁ ସୂଚନା ମିଳିଛି, ସେହି ହିସାବରେ ଆମ ଜିଲ୍ଲାରେ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ଆଜି ଆଉ 6 ଜଣ ଅଧିକା କରୋନା ପଜିଟିଭ ହିସାବରେ ସେମାନେ ଚିହ୍ନଟ ହେଇଛନ୍ତି। ସେଇ 6 ଜଣ ଭିତରୁ ସର୍ବାଧିକ 3 ଜଣ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର, 2 ଜଣ ଉମରକୋଟର ଏବଂ ଜଣେ ନନ୍ଦାହାଣ୍ଡିର। ଏହି ସମସ୍ତଙ୍କୁ ଆମେ ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରି କରି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଏଇଠି ମୁଁ ପୁନର୍ବାର କହି ରଖେ ଯେ ଆମେ ଆମର ଯେଉଁ ଟେଷ୍ଟିଂ ଯେଉଁ ଚାଲିଛି, ରେପିଡ ଆଣ୍ଟିଜେନ୍ ଟେଷ୍ଟ, ସବୁ ବ୍ଲକରେ, ସବୁ ସିଏଚସିରେ ତାକୁ ତ୍ୱରାନ୍ୱିତ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ ଏବଂ ତାଙ୍କର ଟେଷ୍ଟ କରେଇ ନିଅନ୍ତୁ। ଏବଂ ଯଦି କିଛି ଲକ୍ଷଣ ନଥାଇକି ଯଦି କିଛି ପଜିଟିଭ ବାହାରୁଛି, ତାହେଲେ କିଛି ବିବ୍ରତ ହେବାର ଆବଶ୍ୟକତା ନାହିଁ ଏବଂ ସେମାନେ ଘରେ ରହି ମଧ୍ୟ ତାଙ୍କର ଚିକିତ୍ସା କରେଇ ପାରିବେ, ହୋମ୍ ଆଇସୋଲେସନରେ ମଧ୍ୟ ରହିପାରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ ସମସ୍ତ ୱାର୍ଡ ମେମ୍ବର, ସରପଞ୍ଚ, ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ଲୋକଙ୍କୁ ଏହି ସୂଚନା ଦିଅନ୍ତୁ ଏବଂ ଆମର ଯେଉଁ ଟିମ୍ ବିଭିନ୍ନ ଜାଗାରେ ବୁଲିକରି ଯେଉଁ ପ୍ରୋଗ୍ରାମ କରାଯାଇଛି, ସେ ଟିମ୍ ଯେଉଁ ଟେଷ୍ଟିଂ କରିବେ, ସେ ଟେଷ୍ଟିଂରେ ସହାୟକ ହୁଅନ୍ତୁ। ଆଉ ଆଜିକା ତାରିଖରେ ମୁଁ କହି ରଖେ ଯେ ଆମର ଜିଲ୍ଲାରେ ଅଦ୍ୟାବଧି ପଜିଟିଭ କେସ୍ ହେଉଛି 403 ଏବଂ ସେ ଭିତରୁ ଡିସଚାର୍ଜ ହେଇଯାଇଛନ୍ତି, ଟୋଟାଲି ଟ୍ରିଟମେଣ୍ଟ ହେଇକରି ସୁସ୍ଥ ହେଇକରି ଘରକୁ ଫେରି ସାରିଛନ୍ତି 316 ଏବଂ ଆଜିକା ତାରିଖରେ ଆକ୍ଟିଭ କେସ୍ ହେଉଛନ୍ତି 85। ତ ଆସନ୍ତୁ ଆମେ ସମସ୍ତେ ସଜାଗ ହେବା ଏବଂ ସରକାରଙ୍କର ଯେଉଁ ନିୟମ ଅଛି ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଆପଣମାନଙ୍କର ସେଇ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ସେଥିରେ ସହଯୋଗ କରନ୍ତୁ ଏବଂ ଆମ ଜିଲ୍ଲାକୁ କରୋନା ମୁକ୍ତ କରନ୍ତୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।